ଏଭ୍ରିୱାନ୍, ଆଜି ହେଉଛି ମୋ ପୁଅର 21, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ମୋ ପୁଅ ପୁରା କ୍ୟୁଟ୍ ଦେଖାଯାଉଛି, ପୁରା ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି, ଦେଖିପାରୁଥିବେ। ଆଜି ତାର ଏକୋଇଶିଆ, ଆଉ ଏକୋଇଶିଆ ପୂଜା ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ହେଇଥିଲା, କାହିଁକିନା ସେ ଗୁରୁବାର ଦିନ ଜନ୍ମ ହେଇଥିଲା ନାରାୟଣ। ତ ସେଥିଲାଗି ଆମେ ଭାବିଲୁ କି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପୂଜାଟା କରିବୁ ବୋଲି। ଆଉ ଆଜି ତାର ନାମକରଣ କରାଯିବ। ଏବେ ବର୍ତ୍ତମାନ ତାର ନାମକରଣ ତା ମାମୁଁ ରଖିବେ। ଆଉ ତା ମାମୁଁ ତାଙ୍କ ନାଁ ରଖିଛନ୍ତି ଶ୍ରୀତିକ। ମତଲବ ଶ୍ରୀତିକ ଅର୍ଥ ହେଉଛି ଶିବ ଆଉ ହନୁମାନଙ୍କର ଅଂଶ, ନାଁଟା ମିଶିକିରି ନାଁଟା ଅଛି। ତ ସେଥିଲାଗି ତା ନାଁ ହେଉଛି ଶ୍ରୀତିକ। ଆଉ ଖାସ କରି ମୁଁ ହେଉଛି ହନୁମାନଙ୍କ ଭକ୍ତ, ତା ବାପା ଅଛନ୍ତି ଶିବଙ୍କର। ତ ଆମେ ଭାବିଲୁ କି ଦୁଇ ଜଣଙ୍କ ଆଗରୁ ନାଁଟା ରଖିବୁ ବୋଲି, ସେଥିଲାଗି ତା ନାଁ ଶ୍ରୀତିକ। ଆଉ ନାଁଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ତ ଆମର ଏବେ ପୂଜାପୂଜି ଚାଲିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ପୂଜାପୂଜି ସରିସାରିଛି ଆଉ ଆମ ଘର ଲୋକ ଟୋଟାଲ ଆମ ରିଲେଟିଭ୍ ମାନେ ପ୍ରେଜେଣ୍ଟ ହେଇସାରିଛନ୍ତି। ଆଉ ଖାସ କରି ତା ପାଇଁ ଯାହା ବି ସବୁ ଗିଫ୍ଟ ଆଣିଛନ୍ତି, ବର୍ତ୍ତମାନ ମୋ ପୁଅକୁ ଏବେ ସବୁ ପିନ୍ଧେଇ ଦେବେ ଗିଫ୍ଟ।
ଆରେ, ଏଡ଼େ ଏଡ଼େ କାଇଁ ସୂତା ଆଣିଥିଲ କିରେ? ଛୋଟ ଛୋଟ ସୂତା ମିଳିଲାନି ତମକୁ କିଣିକି? ସରୁ ସୂତା ଆଣିଥାନ୍ତ ନା ଆଉ।
ସେ ରଜୁ ଆଇଲା ପିନ୍ଧେଇ ରଖିଦେଇ ଯାଇଥିଲା।
ପାଉଡର କରୁନୁ କି? ତେଲ ଜାଣ ବାହାରି ପଡୁଛି, ତେଲ ଜାଣ ସବୁ।
ତେଲ ଜାଳ ବାହାରୁ, ଯାହା ବାହାରୁ, ସେ ଯେତିକିବେଳେ ପାସ୍ କରିବନି ତା ପାସ୍ ତୁ ବୋଲିବି। ମୁଁ ଖୁସିକି ସେମିତି ବତେଇଥିଲି।
ମୁଁ ସେୟା କହିଲି।
ତମେ କେବେ ଶୁଣିବୁନି କାହାରି କଥା। ତମେ ଯୋଉଠି ଯାହା ହବ, ତାର ନିଜର ସେତେବେଳେ ପାସ୍ କରିବ ସମୟ, ତାର ନିଜର ଆଣିକି ମାରିବ। ନା, ଏଇଟା ତ ଖୋଲୁନି ଏ ଗଣ୍ଠିଟା।
ହ୍ୟାଲୋ, ହଁ, ମୋତେ ହଉ, ଠିକ୍ ଅଛି ତାହେଲେ। ଆମେ ପା ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ହଁ, ନା ନାଇଁ ବୋ, ଏଇନୁ ଆସି ପହଞ୍ଚିଲୁ। ସମସ୍ତେ କଲବଲ କରିଦିଅ। ଏକା ଆଡ଼େ କାଇଁ ପିନ୍ଧଉଛ? ରହୁନ, ଜଣେ ଜଣ କରି ପିନ୍ଧିବ।
ଏଇଟା ଖୋଲୁନି ପରା।
ଏକା ଆଡ଼େ ସମସ୍ତେ ପିନ୍ଧେଇ ଦିଅ, ଲାଗି ପଡ଼ିବ, ଟାଇମ୍ ଦଉନ।
ଖଡୁ ରଖିଦେଇଥା ନହେଲେ।
ଖଡୁ ଚିପିକି ଗଳେଇକି।
ଏ ତୁ କୋଳି ଖିଅର ବାଲା କଣ କରୁଛୁ? ମୁଣ୍ଡା କୋଳି ଖିଅର ହଉଛି।
ଟିକେ ଚିପିବ ଟିକେ ହଉନି କଣ
ତାକୁ ଆଉ ଯିବ ଛୋଟିଆଟେ କର। ଆ ବାଗ ତା ତ ପିନ୍ଧେଇଲା ପରେ ବଡ଼ ଚିପିଲେ ହବନି।
ନାଇଁ, ସେ ଟିକେ ଚିପିକି ଗଳେଇ ମିଠା ଏଠି ଥୁଆ ହେଇଛି।
ଏଠି ତମର
ଆମର ମିଠା ମିଠି ନାଇଁ, ବାପା କହୁଥିଲେ ନେଇଯିବ।
ସେଟା ହେଲା।
ମୁଁ କହିଲି ଏଇଠି ଥାଉ, ସବୁ ଜିନିଷ ନେଲା ବେଳେ ନେଇଯିବ ଗାଡ଼ିରେ। ସେ ଗଳି ପଡ଼ିବ।
ଆ ହଁ, ପିନ୍ଧେଇଲା ପରେ ଚିପିଦେଲେ ହବ।
ବହୁତ ବଡ଼ ବଡ଼ ହେଇଯାଇଛି ଟିକେ। ଆଉ ଟିକେ ଛୋଟିଆ ଛୋଟିଆ ନେଲୁ। ହଁ ଯେ, ସେ ବଡ଼ ଜିନିଷ ଆଉ ଟିକେ ମୋଟା ପିନ୍ଧିଥାନ୍ତା ପଛେ। ଇଏ କେତେ ଚିପିବ ଯେ ସେ ଭାଙ୍ଗିଯିବ ଚିପିଲେ।
ଆଲୋ ଜୁମା, ଡ୍ରେସ୍ ଜୁମା।
ହଁ, ଦିଅ ଦିଅ, ଡ୍ରେସ୍ ଆମର ଦିଅ।
ଦିଅ।
ଏ ହେ, ତାକୁ କଲବଲ କରିସାରିଲେଣି ଲାଗି।
ଆସୁ ଇଆଡ଼େ ଅନେ, ଏ ଦିଟା ଆଡ଼େ ଅନେଇଲ। ଏ ର ର। ଏ ଆଡ଼େ ଅନେ, ଆଡ଼େ ଆସୁ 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 ଆସୁ, ଏଇଠି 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 ଅନା, ଇଆଡ଼େ ଅନା।
ଏ ହେ, କାନ୍ଦିଲାଣି ରେ ପିଲାଟା।
ମାମୁଁ ଫଟୋ ଉଠେଇବ ପରା।
ଆସ ଏ ଆସୁ ଆସୁ।
ତାକୁ ଚିପିକି ଦଉନୁ। ଏ ସେ ଖଡୁ ପିନ୍ଧୁ, ତାକୁ ଚିପିକି ଦଉନୁ। ଏ ସବୁ ପିନ୍ଧେଇ ଦେ।
ଏଇ ବାପୁ ନାଲି ପକେଇଦେଲେ ତାକୁ।
ନାଇଁ, ଆମ ଭଣଜାର ଆଜି ଏକୋଇଶିଆ ତ।
ଏଠି ସବୁ ଖାଇବାର ଆରେଞ୍ଜମେଣ୍ଟ ହେଇଛି ଆଉ ଦେଖିପାରୁଥିବେ, ସବୁ ରିଲେଟିଭ୍ ମାନେ ଏବେ ସବୁ ଖାଇବା ପାଇଁ ରେଡ଼ି ହେଇସାରିଲେଣି। ଆଉ ବର୍ତ୍ତମାନ କେହି ଗେଷ୍ଟ ଆସିନାହାନ୍ତି, ଖାଲି ଆମ ରିଲେଟିଭ୍ ଏବେ ଖାଉଛନ୍ତି, କାହିଁକିନା ମୁଁ ତାଙ୍କୁ କହିଥିଲି ଯେ ଶୀଘ୍ର ଶୀଘ୍ର ଖାଇନିଅ, କାହିଁକିନା ଗେଷ୍ଟ ଆସିଲେ ପୁଣି ଗହଳି ହେଇଯିବ। ସେଥିଲାଗି ସେମାନେ ଆଗୁଆ ଆସିକି ଖାଇ ଲାଗିଛନ୍ତି, ଏବେ ଦେଖିପାରୁଥିବେ।
କିଏ? ସେ ଦି ଭାଇ ଆଉ ତାଙ୍କ ବଣ୍ଡିଙ୍ଗ ଭଲ ଅଛି ସେଥିପାଇଁ। ଆଉ ଆମେ ବ୍ଲଗ୍ସ ବନେଇଦେବୁ ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଏକୋଇଶରେ ମୁଁ ବହୁତ ବିଜି ଥିଲି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିନଥିଲି। ମୁଁ ମୋ ଭାଇକି କହିଦେଇଥିଲି ଭିଡ଼ିଓ ବନେଇବା ପାଇଁ, ତ ସେଥିଲାଗି ସେ କିଛି ଭିଡ଼ିଓ ବନେଇ ଦେଇଛି।
ଡ୍ୟୁଟି କରିଦେଇଛ ତମେ ଆଉ।
ଦେଖିପାରୁଥିବେ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଲକି। ଆଉ ବାକି ରିଲେଟିଭ୍ ମାନେ ସବୁ ଏଠି ପ୍ରେଜେଣ୍ଟ ଅଛନ୍ତି, ଦେଖିପାରୁଥିବେ। ଆଉ ମୋ ଘର ଲୋକ ସମସ୍ତେ ଏଠି ପୁରା ମୋ ପୁଅ ପାଖରେ ପୁରା ମସ୍ତି କରୁଛନ୍ତି। ଦେଖିପାରୁଥିବେ ସମସ୍ତେ ଏକଜୁଟ ହେଇକିରି। ବର୍ତ୍ତମାନ ଆମେ ଫଟୋ ସୁଟ୍ର ପ୍ରୋଗ୍ରାମ୍ ରଖିଥିଲୁ, ତ ସେଥିଲାଗି ଦେଖିପାରୁଥିବେ ଆମ ସବୁ ସାଙ୍ଗସାଥିମାନଙ୍କ ସହିତ ଏବେ ମୁଁ ଫଟୋ ଉଠେଇବାରେ ବ୍ୟସ୍ତ ଅଛି ପୁରା।
ସେ ତାକୁ ଆଣିଥିଲେ ତାଙ୍କୁ ଇଏ ତାଠୁ ବେଶୀ କାମ କରୁଛନ୍ତି।
ଏଠି ଦେଖ, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ଖାଇବାରେ ପୁରା ବ୍ୟସ୍ତ। ଆଉ ବାକି ମୁଁ ମୋ ଭାଇକି କହିଥିଲି ସମସ୍ତଙ୍କର ଫଟୋ ମାନେ ଭିଡ଼ିଓ ବନେଇକି ରଖିବା ପାଇଁ, କାହିଁକିନା ଏଇଟା ଗୋଟେ ସ୍ମୃତି। ତ ମୁଁ ଭାବିଥିଲି କି ଏହାର ସମସ୍ତଙ୍କର ଭିଡ଼ିଓ ବନେଇକି ରଖିବା ପାଇଁ। ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣମାନେ ଖୁସି ହେବେ। ସେଥିଲାଗି ଏକୋଇଶିଆ ଭିଡ଼ିଓ ଆପଣମାନଙ୍କୁ ଲେଟ୍ରେ ପଠେଇଲି, କିନ୍ତୁ ବର୍ତ୍ତମାନ ଏବେ ସେୟାର କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଏମିତି ସବୁବେଳ ପାଇଁକା ମୋତେ ଭଲ ପାଇବା ଦେଉଥିବେ। ଆଉ ମୋ ସାଙ୍ଗରେ ନିହାତି ଭାବରେ ଯୋଡ଼ି ହେଇକି ରହିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କିଛି ମୋମେଣ୍ଟ ସ୍ପେଣ୍ଡ କରିଦେଉଛି। ଆଉ ମୋ ପୁଅ ତ ଏଠି ଜେଜେମା କୋଳରେ ପୁରା ଝୁଲୁଛି ଆରାମରେ, ସେ ଟୋଟାଲି ବି ଆଖି ଖୋଲିକି ଅନଉନି। ଏବେ ଦେଖିପାରୁଥିବେ, ଏଠି ମୋ ରିଲେଟିଭ୍ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ବଢ଼ିଆ ଲାଗିଲା। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଘର ଲୋକମାନଙ୍କ ସାଙ୍ଗରେ ମୋର ଫଟୋ ସୁଟ୍ ଚାଲିଛି। ଆଉ ଏଇଟା ଗୋଟେ ସ୍ମୃତି ନା, ତ ଭାବିଲି କି କିଛି ଫଟୋ ସୁଟ୍ କରିକି ରଖିନେବି। ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଫଟୋ ସୁଟ୍। ଆଉ ଏକୋଇଶରେ ମୁଁ କେମିତି ଦେଖାଯାଉଥିଲି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭାଇଙ୍କର ମୋର ମ୍ୟାଚିଂ ଡ୍ରେସ୍ ପିନ୍ଧିଥିଲୁ। ଆଉ ଦେଖିପାରୁଥିବେ, ଟୋଟାଲି ମେକଅପ୍ ବି ନେଇନି, ଖାଲି ଲିପଷ୍ଟିକ୍ ଯାହା ଲଗେଇଛି, କାହିଁକିନା ମୋତେ ଟାଇମ୍ ମିଳିଲାନି ମେକଅପ୍ ନେବା ପାଇଁକା। ତ ପୁରା ସିମ୍ପଲ୍ ଗେଟଅପ୍। ବର୍ତ୍ତମାନ ଆମ ଘର ଲୋକମାନେ ଯିବା ପାଇଁ ରେଡ଼ି ହେଉଛନ୍ତି। ଇଏ କ୍ୟୁଟ୍ ପାଇଁ ହେଉଛି ମୋ ପୁତୁରା, ଦେଖିପାରୁଥିବେ କିନ୍ତୁ ମୋତେ ଟାଟା କରୁଛି। ଆଉ ୟାଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ତେଜସ୍ୱିନୀ। ୟାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯଦି ପାରିବେ, ୟାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଇଏ ମୋ ଭାଉଜ। ଆଉ ବର୍ତ୍ତମାନ ଆମେ ସମସ୍ତେ ଏବେ ବାହାରି ଯାଇଛୁ ଆମ ଘରକୁ। ଆଉ ଦେଖିପାରୁଥିବେ, ଆମ ମୋ ଭାଣିଜୀ ପିହୁ କେତେ ସାରା ବେଲୁନ୍ ସବୁ ନେଇକି ଯାଇଛି ଖେଳିବ ବୋଲି। ଆଉ ଆମେ ରେଡ଼ି ହେଇକି ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଏକୋଇଶିଆ କାର୍ଯ୍ୟକ୍ରମ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you all.